ତରକାରୀ କରୁଛୁ ତୁ ଆଜି ଗୁରୁବାରରେ?
ଖାଇଦଉନ, ଗୁରୁବାର ମାଛ ହେଲା କି ହେଲା?
ତୋର କଣ ବାର ତୀର୍ଥ କିଛି ମନେ ନାହିଁ?
ଆରେ ଖାଇଦିଅ, ଦିନେ ଅଧେ ଖାଉଛ ନା ସବୁଦିନ ଖାଉଛ?
ଦିନେ ତ ଗୁରୁବାର ତୁ ମାଛ କରିବୁ ନା? ଆଁ?
ତମେ ଖାଇକି ଦେଖ ସେ ମାଛଟା କେମିତି ଲାଗୁଛି।
ମୁଁ ଘରେ ନାହିଁ ବୋଲି ତୁ ମାଛ କୋଉଠୁ ଆଣିକି ମାଛ ତରକାରୀ କରୁଛୁ। ଏଇଟା ଦେଖୁନ ଭାଇ ମାନେ, ଦେଖ ଦେଖ ଦେଖ, ଏଇଟା ଭାଷ ଦେଖ, ତମେ ଦେଖ, ମତେ ମାଛ ତରକାରୀ ଗୁରୁବାରଟା ଦେଇଛି। ଏ ଗୁରୁବାର ମୁଁ ମାଛ ତରକାରୀ ଖାଇବି?
ହଉ ଖାଇଦିଅ, ଆଜି ଦିନଟା ଖାଅ, ତମେ ଟେଷ୍ଟ କର, ତାପରେ ଜାଣିବ।
ହେ, ମାଛ ତରକାରୀ ଆଜି ଗୁରୁବାରଟାରେ କଣ କରୁଛୁ କଣ ଦେଖେ, ବେକାର କଥା। ଆଁ?
ଏଟା ମାଛ ତରକାରୀ ନୁହେଁ, ରୁହ ରୁହ, ବସ ବସ।
ନା, ମୁଁ ଖାଇବିନି ମାଛ ତରକାରୀ।
ମାଛ ନୁହଁ ଏଟା।
ଗୁରୁବାର ଦିନ ମୁଁ ମାଛ ତରକାରୀ ଖାଇବି?
ଏଟା ମାଛ ନୁହଁ, ଏଟା ହଉଛି କଦଳୀ ମାଛ ତରକାରୀ, ଦେଶୀ ମାଛ।
କଣ?
କଦଳୀ ମାଛ ତରକାରୀ।
ଏଟା ତ ପୁରା ଡିଟୋ ମାଛ ଭଳିଆ ଦେଖାଯାଉଛି। ଏ ଦେଖୁନୁ, ଯିଏ କଣ କହିବ କଣ ଦେଖିଆ, ପୁରା ମାଛ ଭଳିଆ ଦେଖାଯାଉଛି। ଏ ଶଳା, ମୁଁ ଏଇନା ପୁରା ରାଗିଥାନ୍ତି, ଛାଟି ଫାଟି ଦେଇଥାନ୍ତି। ତା କଦଳୀରେ ବି ଏମିତି ମାଛ ତରକାରୀ ତୁ କରିଦଉଛୁ?
ହଉ ତମେ ଖାଅ, ଆଉ ଖାଇନେ ଆଉ ଥରେ କହିବ ମତେ ବନେଇବ।
ଦେଖିଆ। ଦେଖିଆ ଦେଖିଆ, ଏଟା ପ୍ରକୃତରେ ସେଇଟା ମାଛ ଭଳିଆ ବାସ୍ନା ବି ହଉଛି, ମାଛ ଝୋଳ ଭଳିଆ ବାସ୍ନା ହଉଛି। ଆଉ
ଦୃଷ୍ଟି ପଡ଼ିଗଲା। ପାଣି ଦିଅ।
ଏଇନା ବର୍ତ୍ତମାନ ମୁଁ ମାନେ ଛାଟି ଛୁଟା ଦେଇଥାନ୍ତି, ଉଠି ଯାଇଥାନ୍ତି। ହଉ।
ଆଜି ବର୍ଷା ପାଗର କଣ କରିମି କଣ କରିମି ଭାବିଲି। ଦେଇ ମୁଁ କହିଲି ନା, ଆଜି ଗୋଟେ ଆଇଟମ କରିଦବା ଆଉ।
କଣ କଣ ଦେଇ ବନେଇଛୁ?
ସେଟା ପରେ କୁହାଯିବ, ଆଉ ଥରେ ରାନ୍ଧିଲେ ମୁଁ ଦେଖେଇଦେବି।
ଆଉ ଥରେ ରାନ୍ଧିଲେ ଦେଖେଇବୁ। ମାନେ କଣ ଏଟା ବନା ହେଇଛି କଣ? ପୁରା ଡିଟୋ ପୁରା ମାଛ ତରକାରୀ ଭଳିଆ ଲାଗୁଛି।
ମାଛ ତରକାରୀଟା କୋଉଥିରେ ବନା ହେଇଛି ଏ ତ?
ହୁଁ ହୁଁ
ଆଳୁ ଆଉ କଦଳୀର ବନା ହେଇଛି।
ଆଳୁ କଦଳୀରେ। ହଉ ଠିକ୍ ଅଛି, ତୁ ମୋତେ ପ୍ରୋସେସଟା କଣ କେମିତି ବନେଇଛୁ ମୋତେ ଦେଖେଇବୁ।